ଗଣମାଧ୍ୟମ ପ୍ରତିନିଧି ସନ୍ତୋଷ କୁମାର ଜେନାଙ୍କୁ ଦୋକାନୀର ଦୁର୍ବ୍ୟବହାର। ଦିନରାତି ଲୋକମାନଙ୍କ ସମସ୍ୟାର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଉଥିବା ସାମ୍ବାଦିକ ଆଜି ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଲା। ଦୁର୍ବ୍ୟବହାର ପରେ ଦୋକାନୀ ଥାନାରେ କ୍ଷମା ପ୍ରାର୍ଥନା। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦୋକାନୀ ପାଇଁ ପଡ଼ିଲା କି ମହଙ୍ଗା? ଦୁର୍ବ୍ୟବହାରକୁ ନେଇ ଉଭୟଙ୍କ ପକ୍ଷରୁ ଧାମନଗର ଥାନାରେ ଏତଲା। ଭଦ୍ରକ ଡିଜିଟାଲ ମିଡିଆ ସଂଘର ଦୃଢ଼ ବିରୋଧ। ଦୁର୍ବ୍ୟବହାରକୁ ବିରୋଧ କରି ସାମ୍ବାଦିକ ହେଲେ ଏକାଠି। ଶେଷରେ ଦୋକାନୀ ପକ୍ଷରୁ ଥାନାରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଦୁର୍ବ୍ୟବହାର, ଗାଳିଗୁଲଜ ଏବଂ ଧମକ ଦେବା ଦିନକୁ ଦିନ ଘଟଣା ବୃଦ୍ଧି ପାଉଛି। ଏହି ଘଟଣାଗୁଡ଼ିକ ଗଣମାଧ୍ୟମର ସ୍ୱାଧୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ଅନୁସାରେ, ଗତ 28 ତାରିଖ ମଙ୍ଗଳବାର ଧାମନଗର ଥାନା ଅଧୀନସ୍ଥ ବାରିକପୁର ଛକ ନିକଟରେ ଭଦ୍ରକର ଜଣେ ଗଣମାଧ୍ୟମ ପ୍ରତିନିଧି ସନ୍ତୋଷ କୁମାର ଜେନା ବାଇକ୍ ରଖି କଥାବାର୍ତ୍ତା ହେଉଥିବା ସମୟରେ ଅନ୍ୟ ଏକ ସ୍କୁଟି ଧକ୍କା ଦେଇଥିଲା। ଉଭୟଙ୍କ ବଚସା ସମୟରେ ପାଖ ପାନ ଦୋକାନୀ ଗୁରୁଚରଣ ପାତ୍ର ଆସି ସନ୍ତୋଷଙ୍କୁ ଦୁର୍ବ୍ୟବହାର କରିଥିଲେ। ଏପରିକି କୁଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତତ୍କ୍ଷଣାତ୍ ଘଟଣାସ୍ଥଳରେ ଭଦ୍ରକ ଡିଜିଟାଲ ସଂଘର ସାମ୍ବାଦିକମାନେ ଯାଇ ପହଞ୍ଚିଥିଲେ ଏବଂ ଗୁରୁଚରଣଙ୍କ ତରଫରୁ ମଧ୍ୟ କିଛି ଯୁବକ ଆସି ପହଞ୍ଚିଥିଲେ। ତାପରେ 112 ଗାଡ଼ି ପହଞ୍ଚି ଗଣ୍ଡଗୋଳ ନିୟନ୍ତ୍ରଣକୁ ଆଣିଥିଲେ। ଏନେଇ ଗତକାଲି ସାମ୍ବାଦିକ ଶ୍ରୀ ଜେନା ପକ୍ଷରୁ ଧାମନଗର ଥାନାରେ ଏତଲା ଦିଆଯାଇଥିଲା। ଥାନାରେ ଦୋକାନୀ ଜଣକ ନିଜର ଭୁଲ ସ୍ୱୀକାର ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ମାମଲା ଆଗକୁ ନ ବଢ଼ାଇ ସାମ୍ବାଦିକମାନେ ପାନ ଦୋକାନକୁ କ୍ଷମା ଦେଇ ମହାନ ହୃଦୟତାର ପରିଚୟ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।